ଗାଁର ଛୋଟ ପିଲାଙ୍କର ବହିପତ୍ର ଓଦା ହେଇଯାଇଛି। ଗାଁ କଜିଆର ଆମର। କାନା ସେଠିକି ଯା, କାନା ସେଠିକି ଯା, ଆଗକୁ ଯା, ଆଗକୁ ଯା, ଫଟୋ ଉଠିବ ତୋର। ଗାଁ କଜିଆର କଳି, ବହିପତ୍ର ଓଦା ହେଇଯିବାରୁ କଜିଆ ଚାଲିଛି।
ଛାଡ଼ିବନି ତାକୁ।
ଫାଡ଼ି ଦଉ ତାକୁ।
ତମେ ବାଡ଼େଇଲନି, ଅସୁବିଧା କଣ ହେଲା? ନା, ତାଙ୍କ ଗାର୍ଡେନକୁ କହିଲେଣି, ବାପା ମାକୁ କହିଲେଣି? ମା କଣ କହିଲା ତା ମା?
ଝୁଣ୍ଟି ପଇଲା।
ହଁ, ଏଗୁଡ଼ା କଣ କଥା? ହଁ। ନା, ପଇଲା କେମିତି? ପେଲିଦେଲା ନା କଣ ଇଏ କରୁଥିଲା? ପେଲିଦେଲା।
ଦେଖିଦେଲା।
ହଁ, ବହି ସେଇଟା ଠିକ କଥା। ଆଉ ଆମର ବର୍ତ୍ତମାନ ଆସୁଛନ୍ତି, ଗାଁ କଜିଆ ଚାଲିଛି ସ୍ତ୍ରୀ ଲୋକଙ୍କର ସମସ୍ତଙ୍କର। ଏଠି ବି ସଫାସଫି ଚାଲିଛି, ସଫା ଚାଲିଛି। ଆଉ ଏଠି ବି କାମ ଚାଲିଛି। ଆମର ମହାରାଣାର ଗୋଟା ପୁଅ, କାନା ପୁଅ, କାମ ଚାଲିଛି, ଘୋଡ଼ିଆ ବାଡ଼ା ହଉଛି ତାଙ୍କର। ହଁ, ଏଇ କଜିଆ ବି ଚାଲିଛି, ଆମ ଗାଁର ବିଶିଷ୍ଟ କଜିଆ। ଆଉ ଏମିତି ତ ଗାଁରେ, ଗାଁ ଗହଳିରେ হয়। ଆଉ ବନ୍ୟା ରାଇଜରେ ବନ୍ୟା ପାଣି ବି ପାଣି ହେଇଯାଇଛି, ପାଣିରେ ବି କଜିଆ ଚାଲିଛି ଆମର। ନା, ତାକୁ ମାଇଲେନି, ଅସୁବିଧା କଣ ହେଲା ତମର? ଅସୁବିଧା ଆଉ ତା ବାପା କହିଲେନି? ହଁ, ବହିପତ୍ର ମିଳିବ ସ୍କୁଲରେ, ବହିପତ୍ର ମିଳିବ ଆଉ ଦେବେ ଆଉ ହଁ। ଏ ଆମର ପବନାନା ଆସୁଛନ୍ତି, ତାଙ୍କ ପୁଅ ପଡ଼ିଯିବାରୁ କଜିଆ ଚାଲିଛି।
ପେଲି ଦେଇଛି, ପେଲି ଦେଇଛି ଆଜି। ତୁ କାଇଁ ପାଣି ପାଉ? ଦେଖିବୁ, ଦେଖିବୁ, ପାଣି କାଇଁ ପଶି ଯାଉଛି?
କାଲି ବା ରୁଦ୍ରକୁ ପେଲିଥିଲା ସେ ଗୋଡ଼ିଆ ଗଳି କଥା ନା।
ଏ ତାଙ୍କ ଘର ବା ସେଇ ଉପର ଘର, ମାନେ ସିଏ ସେମିତି କଜିଆ କରୁଛନ୍ତି। ସେ ଉପର ବନ୍ୟା ରାଇଜରେ ଠିଆ ହେଇକି ଉପର ଘରେ କଜିଆ। ତାଙ୍କ ବାପା ବି ଗଲେ ବର୍ତ୍ତମାନ। ଏଇ ଦେଖନ୍ତୁ, ବାପା ଯାଉଛନ୍ତି।
ଆଉ ଛୋଟ ପିଲା ଇଏ ଦାନ୍ତ ଦେଖାଉଛୁ କଣ? ବୋଉଟା କଣ ଦାନ୍ତ ଦେଖାଉଛୁ? ଆମେ
ତମେ ଆମ ଗାଁ ସରପଞ୍ଚ ଡାକି ନିଶାପ କର, ଯାହା ହଉଛ ସରପଞ୍ଚ, ଆମ ୱାର୍ଡ ମେମ୍ବର ନହେଲେ।
ପାଟି କରନୁ, ସେ ପବନ ଯାଇଛି, ପବନ ଯାଇଛି, ତମେ 2 ଦିନ ନାଇଁ, ପବନ ଯିବ।